ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା କରି ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅରିନ୍ଦମ ରୟ। ତାହେଲେ ଅରିନ୍ଦମ ଅନୁପାଙ୍କୁ ବିବାହ କରିଛନ୍ତି। ହେଲେ ବାହାଘର ପୂର୍ବରୁ ଅରିନ୍ଦମଙ୍କର ପ୍ରକୃତି ମିଶ୍ରଙ୍କ ସହିତ ଆଫେୟାର୍ସ ଥିଲା ବୋଲି କୁହାଯାଏ, ଆଉ ବାହାଘର ପରେ ଏଲିନାଙ୍କ ସହିତ ସମ୍ପର୍କ ଥିଲା ବୋଲି କୁହାଯାଏ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ସୀମାଙ୍କୁ ପ୍ରଥମେ ବିବାହ କରିଥିଲେ 2011 ମସିହାରେ। ତାଙ୍କର ଡିଭୋର୍ସ ହେଲା ପରେ ବର୍ତ୍ତମାନ ସେ ଅର୍ଚିତାଙ୍କୁ ବିବାହ କରିନେଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅମ୍ଲାନ ଓ ଭୂମିକା। ତାହେଲେ ଏହି ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅମ୍ଲାନ ହେଉଛନ୍ତି ମିହିର ଦାସଙ୍କ ପୁଅ। ଗତ ଦିନମାନଙ୍କରେ ଅମ୍ଲାନ ଓ ଭୂମିକାଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଭୂମିକା କଟକ ମହାନଦୀ ବ୍ରିଜରୁ ତଳକୁ ଡେଇଁ ପଡ଼ିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ତାହେଲେ 90 ଦଶକର ଏହି ଜବରଦସ୍ତ ଯୋଡ଼ି ପରସ୍ପରଙ୍କୁ 2000 ମସିହାରେ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ବାହାଘର ବେଶୀ ସମୟ ଚାଲିନଥିଲା। 2002 ମସିହାରେ ସିଦ୍ଧାନ୍ତଙ୍କର ଡିଭୋର୍ସ ହୋଇଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅନୁଭବ ଓ ବର୍ଷା। ତ ଫ୍ରେଣ୍ଡସ୍, ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ବର୍ତ୍ତମାନ ବର୍ଷା ଅନୁଭବଙ୍କ ଘରେ ରହୁଥିଲା ବେଳେ ଅନୁଭବ କିନ୍ତୁ ଭଡ଼ା ଘରେ ରହୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ବାବୁସାନ ତୃପ୍ତିଙ୍କୁ ବିବାହ କରିଥିଲେ 2014 ମସିହାରେ। ହେଲେ ଗତ 2 ବର୍ଷ ହେବ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ, ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଗି ନିଜ ବାପ ଘରକୁ ଚାଲି ଯାଇଛନ୍ତି।